ଯାହା ଅଛି ସଭ୍ୟତା ଓ ବିଜ୍ଞାନ, ତାକୁ ଆଲୋଚନା କରିବା, ଯାହାକୁ ରଚନା କରିଛନ୍ତି ବିଶିଷ୍ଟ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ। ଏବଂ ଏହା ଏକ ଗୁରୁତ୍ୱପୂର୍ଣ୍ଣ କାହିଁକି ନା ଏକ ବିଜ୍ଞାନ ଭିତ୍ତିକ ପ୍ରବନ୍ଧ। ବିଜ୍ଞାନ ଭିତ୍ତିକ ପ୍ରବନ୍ଧ ଲେଖିବାରେ ସିଦ୍ଧହସ୍ତ ଥିଲେ ବଂଶୀଧର ସାମନ୍ତରାୟ। ତେଣୁ ପ୍ରଥମେ ଆମେ ପ୍ରବନ୍ଧକୁ ପ୍ରବେଶ କରିବା ପୂର୍ବରୁ ଲେଖକଙ୍କ ସମ୍ପର୍କରେ ଟିକେ ଜାଣିବା। ଆମର ବଂଶୀଧର ସାମନ୍ତରାୟ ସେ ଜଣେ ବିଶିଷ୍ଟ ଶିକ୍ଷାବିତ୍ ଓ ଉଦ୍ଭିଦ ବିଜ୍ଞାନୀ। ବଂଶୀଧର ସାମନ୍ତରାୟ ଅବିଭକ୍ତ କଟକ ଜିଲ୍ଲାର ପଟ୍ଟାମୁଣ୍ଡାଇ, ଯୋଉ ପଟ୍ଟାମୁଣ୍ଡାଇ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ, ନିକଟବର୍ତ୍ତୀ ବଡ଼ପଡ଼ା ଗାଁରେ ଜନ୍ମଗ୍ରହଣ କରିଥିଲେ। ଏବଂ ସେ କ'ଣ କରିଥିଲେ ସାଙ୍ଗମାନେ ନା ଉଦ୍ଭିଦ ବିଜ୍ଞାନରେ ବିଲାତରୁ ଉଚ୍ଚତର ଶିକ୍ଷା ପ୍ରାପ୍ତ ହୋଇ, ଉଦ୍ଭିଦ ବିଜ୍ଞାନରେ ବିଲାତରୁ ଉଚ୍ଚଶିକ୍ଷା ପ୍ରାପ୍ତ ହୋଇ ସେ ଓଡ଼ିଶାର ଶିକ୍ଷା ବିଭାଗରେ ଅଧ୍ୟାପକ ଥିଲେ। ପରେ ପରେ ରେଭେନ୍ସା କଲେଜର ଅଧ୍ୟକ୍ଷ ପଦ ମଣ୍ଡନ କରିଥିଲେ। ତାଙ୍କର ଅନେକ ବିଜ୍ଞାନ ସମ୍ବନ୍ଧୀୟ ରଚନା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ଉତ୍କଳ ସାହିତ୍ୟ ସେ ସମୟରେ ପ୍ରକାଶିତ ହେଉଥିଲା। ଆମେ ଜାଣିଛେ ଓଡ଼ିଆ ଭାଷା ସୁରକ୍ଷା ପାଇଁ ବିଭିନ୍ନ ପତ୍ର ପତ୍ରିକା ସେ ସମୟରେ ପ୍ରକାଶିତ ହେଉଥିଲା। ସେମିତି ଉତ୍କଳ ସାହିତ୍ୟ ଯେଉଁ ପତ୍ରିକାରେ ପ୍ରକାଶିତ ହେଉଥିଲା, ସେଥିରେ ତାଙ୍କର ବିଜ୍ଞାନ ଭିତ୍ତିକ ସବୁ ପ୍ରବନ୍ଧ ଗୁଡ଼ିକ ବା ରଚନା ଗୁଡ଼ିକ ପ୍ରକାଶିତ ହେଉଥିଲା। ଏବଂ ସେ ସାଙ୍ଗମାନେ ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ତଥା ଶିଶୁ ସାହିତ୍ୟ ରଚନା କରିବାରେ ତାଙ୍କର ବହୁତ ଆଗ୍ରହ ଥିଲା। ଯାହାଫଳରେ ଆମେ ଯଦି ଦେଖିବା ତାଙ୍କର କେତୋଟି ରଚନା, ଦରିଆପାରିର ସୁନା ଓ ଶିଶୁର ବୀଣା ଅତି ଉଚ୍ଚକୋଟୀର ରଚନା ଥିଲା। ସଭ୍ୟତା ଓ ବିଜ୍ଞାନ ଯେଉଁ ପ୍ରବନ୍ଧଟି, ଯାହାକୁ ଆଜି ଆମେ ପଢ଼ିବା, ଗୋଟିଏ
Okay sir.
ପ୍ରବନ୍ଧ, ସେ କ'ଣ ହେଇଥିଲା ନା 1942 ସାଲ, 1942 ମସିହା ଜ୍ୟେଷ୍ଠ ସଂଖ୍ୟା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ସାଙ୍ଗମାନେ, ଏଇ ଯେଉଁ ପ୍ରବନ୍ଧଟି ଆଜି ଆମେ ପଢ଼ିବାନି କି, ଏହା 1942 ମସିହାରେ ଯେଉଁ ଉତ୍କଳ ସାହିତ୍ୟ ପତ୍ରିକା ଥିଲା ସେଥିରେ ଏହାକୁ ପ୍ରକାଶିତ କରାଯାଇଥିଲା। ତାହେଲେ ଏଥିରେ କ'ଣ କୁହାଯାଇଛି ନା ଏଥିରେ ସଭ୍ୟତାର ବିକାଶରେ, ଗୋଟେ ମାନବର ସଭ୍ୟତା ତାର ବିକାଶରେ ବିଜ୍ଞାନର ଅବଦାନ କ'ଣ ଅଛି, ବିଜ୍ଞାନର ମାନେ ସାଇନ୍ସ ଆମ ପ୍ରତି କ'ଣ କ'ଣ କରି। ସାଙ୍ଗମାନେ, ଏଇଥିରେ କିଛି ସାଇନ୍ସ ଟର୍ମ ବା ଇଂଲିଶ ଟର୍ମ କିଛି ବ୍ୟବହାର କରିବି, କାହିଁକିନା ପାଠଟାକୁ ବୁଝିବାରେ ସହଜ ହେବ। ଏଥିରେ କିଛି ଯେଉଁ ପୁରୁଣା ସାହିତ୍ୟିକ ଭାଷା ଦେଇଛି, ଯାହା ଫଳରେ ତୁମେମାନେ ତାକୁ ବୁଝିବା ବେଳକୁ ଟିକେ ଅସୁବିଧା ହେବ। ତେଣୁ ମୁଁ କିଛି କିଛି ଇଂଲିଶ ଶବ୍ଦ ମଧ୍ୟ ଏଥିରେ ପ୍ରୟୋଗ କରିବି, କିଛି ଭାବିବନି। ଆମେ ବାକି ତକ ସବଜେକ୍ଟରେ ଆମେ ଯେଉଁ ପ୍ରବନ୍ଧ ପଢ଼ିବା, କବିତା ପଢ଼ିବା, ସେଥିରେ ଆମେ ଖାଣ୍ଟି ଓଡ଼ିଆରେ କଥାବାର୍ତ୍ତା ହେବା, କିନ୍ତୁ ଏଥିରେ ଟିକେ ଇଂଲିଶ ଶବ୍ଦ ପୁରେଇବାକୁ ପଡ଼ିବ, କାହିଁକିନା ବିଜ୍ଞାନ ଭିତ୍ତିକ ପ୍ରବନ୍ଧଟିଏ, ନହେଲେ ବୁଝିଲା ବେଳକୁ ଆପଣମାନଙ୍କୁ ଭାରି ଅସୁବିଧା ହେବ। ଓକେ, ସୋ ସଭ୍ୟତା ଅନ୍ୱେଷଣରେ ପଥ ପ୍ରଦର୍ଶକ ହୋଇଥିବା ବିଜ୍ଞାନକୁ ଆମେ ଜାଣିଛେ। ଗୋଟେ ସଭ୍ୟତା ଅନ୍ୱେଷଣରେ ମନୁଷ୍ୟ ଯେତେବେଳେ ପ୍ରଥମେ ସେ ବିଷୟରେ ଆମେ ପଢ଼ିବା, ଆଗକୁ ପଢ଼ିବା, ଆଗେ ଆମେ ଦେଖିଦେବା କ'ଣ ଅଛି। ତ ବିଜ୍ଞାନକୁ ଆମେ ଜାଣିଛେ, ବିଜ୍ଞାନ ଆମକୁ ବାଟ ଦେଖେଇଛି। ତାହେଲେ ସଭ୍ୟତା ଅନ୍ୱେଷଣରେ ପଥ ପ୍ରଦର୍ଶକ କିଏ ସାର୍ ଥିଲା? କିଏ ପଥ ପ୍ରଦର୍ଶକ ଥିଲା ନା ବିଜ୍ଞାନ। ବିଜ୍ଞାନକୁ ଅବଲମ୍ବନ କରି ଆଧୁନିକ ଯୁଗରେ ମଣିଷ ଉନ୍ନତ ହେବା ସମ୍ଭବ। ତେଣୁ ଏବେକାର ମଣିଷ ଯଦି ଡେଭଲପ ହବ ବା ଉନ୍ନତ ହବ, କାହାକୁ ପାଥେୟ କରି, କାହାକୁ ଧରି? ବିଜ୍ଞାନକୁ ଧରି। ତେଣୁ ଏଇ ଯୋଉ ପ୍ରବନ୍ଧରେ ଏହାକୁ ପ୍ରତିପାଦିତ କରାଯାଇଛି, ଏହାକୁ ଦର୍ଶାଯାଇଛି ଯେ ଯଦି ଆମେ ସଭ୍ୟତାର ବିକାଶ କରିବାକୁ ଚାହୁଁଛେ, ତେବେ ଆମକୁ ବିଜ୍ଞାନକୁ ଧରିବାକୁ ପଡ଼ିବ ବା ବିଜ୍ଞାନ କ୍ଷେତ୍ରରେ ଆମକୁ ଉନ୍ନତି କରିବାକୁ ପଡ଼ିବ। ତେଣୁ ଚାଲନ୍ତୁ ସାଙ୍ଗମାନେ, ଆମେ ତ ଲେଖକଙ୍କ ସମ୍ପର୍କରେ ଜାଣିଲେ, ବର୍ତ୍ତମାନ ଆମେ ପ୍ରବନ୍ଧକୁ ଯିବା। କ'ଣ ଦେଖିବା ଲେଖା ଅଛି। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଏଇ ଯୋଉ ରଙ୍ଗ ମୁଁ ଟିକେ କରିଦେଇଛି, ଆପଣ ଟିକେ ଦେଖନ୍ତୁ, ତାକୁ ମୁଁ ସବୁଜ ରଙ୍ଗ ବନେଇ କରିଦେଇଛି। ସବୁଜ ରଙ୍ଗ ମାନେ ବୁଝିବେ ଯେ ଏହା ଏକ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ତେଣୁ ଭିଡିଓ ଦେଖିବା ସହିତ ତୁମେମାନେ ବହି ଖୋଲିକି ବସ। ବହିର ଯୋଉ ପ୍ରଶ୍ନ ଅଛି ମୁଁ ତାକୁ ବିଭିନ୍ନ ରଙ୍ଗରେ ରଙ୍ଗୀନ କରିଦେଇଛି। ସବୁଜ ରଙ୍ଗ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ତେଣୁ ଏକାଥରେ ଆମର ପାଠ ପଢ଼ିବା ସାଙ୍ଗରେ କୋଶ୍ଚିନ୍ ଆନ୍ସର ବି ହେଇଯିବ, ପ୍ରଶ୍ନ ବି ବୁଝିବା, ପ୍ରଶ୍ନର ଉତ୍ତର କରିବା, ତା ସାଙ୍ଗରେ ବିଷୟକୁ ପଢ଼ିବା, ଏକାଥରେ ବୁଝା ପଡ଼ିଯିବ, କିଛି ଅସୁବିଧା ହେବନି, ମନେ ବି ରହିଯିବ ଭଲସେ, ନା ନାଇଁ? ତେଣୁ ଦେଖନ୍ତୁ ସାଙ୍ଗମାନେ, କ'ଣ କହିଲା ନା ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାହାକୁ ଆମ୍ଭେମାନେ ସଭ୍ୟତା ଆଖ୍ୟା ଦେଇଥାଉ। ତାହେଲେ ପ୍ରଶ୍ନ ଆସିବ ଯେ ଆମେ ସଭ୍ୟତା ଆଖ୍ୟା କାହାକୁ ଦେଇଥାଉ, ଆମେ କାହାକୁ ସଭ୍ୟତା କହିବା? ସାଙ୍ଗମାନେ, ସଭ୍ୟତା କ'ଣ ଜାଣିଛନ୍ତି ନା? ସଭ୍ୟତା ଆମେ ଦେଖୁଥିଲେ ଆମର ବିଭିନ୍ନ ସଭ୍ୟତା ସବୁ ଦେଖାଯାଇଥିଲା ପ୍ରାଚୀନ ସମୟରେ।
ଯେତେବେଳେ ଆଦିମ ମଣିଷ ବା ବଣ ମଣିଷ ଯେତେବେଳେ ଧୀରେ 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 ତାର କ୍ରମାନ୍ୱୟରେ ଯେତେବେଳେ ବିକଶିତ ହେଲା ନା ନାହିଁ, ଆଗେ ଆମେ ସିମ୍ପାଞ୍ଜିଙ୍କ କାଟାଗୋରୀରେ ଥିଲେ, ତାପରେ ଧୀରେ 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 ଡେଭଲପ ହେଲେ। ବର୍ତ୍ତମାନ ଆମେ ଦି ଗୋଡ଼ରେ ଚାଲୁଛେ, ଆଉ ଚାରି ଗୋଡ଼ରେ ଆମେ ଚାଲୁନି। ଆଗ ଦି ଗୋଡ଼ ଆମର ଆଗ ଦି ହାତ ହେଇଯାଇଛି ନା ନାହିଁ? ତାହେଲେ ଆମେ କ'ଣ ହେଇଛେ? ଉନ୍ନତି କରିଛେ, ଡେଭଲପ କରିଛେ, ତାହାକୁ ଆମେ ସଭ୍ୟତା ବୋଲି କହୁଛେ। ତାହେଲେ ସଭ୍ୟତା କାହାକୁ କହିବା? ଯଦି ତାକୁ ଭଲ ଭାବରେ ଲେଖିବା ନା, ଆମର ପ୍ରାବନ୍ଧିକଙ୍କର ମତ ଅନୁସାରେ ମାନବ ଯେଉଁ ବୈଷୟିକ, ବୈଷୟିକ କହିଲେ ଟେକ୍ନିକାଲ, ଯୋଉଟା ଆମେ ଟେକ୍ନୋଲୋଜି କହୁଛେ, ବୈଷୟିକ କହିଲେ ସାଂସାରିକ ହବ, ସାଂସାରିକ ବା ଐହିକ ସମ୍ବନ୍ଧୀୟ ସାଂସାରିକ ଯୋଉ ବସ୍ତୁ ଗୁଡ଼ିକ, ଆମର ଯୋଉ ଘର ହଉ, ବିଭିନ୍ନ କଳକାରଖାନା, ଗାଡ଼ି ମଟର, ବିଭିନ୍ନ କଥା ହଉଛି। ସେ ଯୋଉ ବୈଷୟିକ ଉନ୍ନତି ଆମେ କରୁଛେ, ଟେକ୍ନିକାଲ ଯୋଉ ଡେଭଲପ କରୁଛେ, ଶାରୀରିକ ଯୋଉ ଫିଜିକାଲ ଆମର ଦେଖିବେ ଏବେକା ମାନେ ଆଗ ସମୟରେ ତ ବହୁତ ବହୁତ ବଡ଼ ବଡ଼ ମଣିଷ ଥିଲେ। ତାପରେ ଏମିତି ସମୟ ଆସିଲା, କ୍ଲାଇମେଟ୍ ଏମିତି ଚେଞ୍ଜ ହେଲା ବା ଜଳବାୟୁରେ ବିଶେଷ ପରିବର୍ତ୍ତନ ଆମକୁ ପୁଣି କ୍ଷୁଦ୍ର କରିଦେଲା ଏବଂ ଆମେ ବି ଧୀରେ ଧୀରେ ଆମ ଶାରୀରିକ ବିକାଶ କରିପାରୁଛେ, ମସଲ୍ସ ବିଲ୍ଡ କରିପାରୁଛେ, ବନେଇ ପାରୁଛେ। ଏବଂ ତୁମେମାନେ ଜାଣିଥିବ, ସେତେବେଳେ ସଂଘର୍ଷ ଲାଗି ରହିଥିଲା। ସବୁ ସଭ୍ୟତା, ସବୁ ଜାତିମାନଙ୍କ ଭିତରେ ଗୋଟେ ସଂଘର୍ଷ ଥିଲା। ତୁମେମାନେ ଭାରତୀୟ ସଭ୍ୟତା ଯେତେବେଳେ ପଢ଼ିଥିବ, ଆର୍ଯ୍ୟ ଅନାର୍ଯ୍ୟଙ୍କ ଭିତରେ କେତେବେଳେ ସଂଘର୍ଷ ଥିଲା, ଦ୍ରାବିଡ଼ଙ୍କ ଭିତରେ ଆମେ ଜାଣିଥିଲେ। ତାହେଲେ ମଣିଷ କ'ଣ କରୁଛି ନା, ପ୍ରାବନ୍ଧିକ କହୁଛନ୍ତି ମଣିଷ ଯେଉଁ ବୈଷୟିକ ଏବଂ ଶାରୀରିକ, ମାନସିକ ଉନ୍ନତି। ମାନସିକ ଉନ୍ନତି କହିଲେ ମେଣ୍ଟାଲ ଡେଭଲପମେଣ୍ଟ। ମାନସିକ ଉନ୍ନତି ମାନେ ଆମେ କ୍ରିଟିକାଲ ଥିଙ୍କିଂ, ମାନେ ଅଧିକ କଥା କିଛି ଭାବିବା, ଆଉ ଆମର ଯେଉଁ ମାନେ କ'ଣ କହିବା, କଳ୍ପନା ଶକ୍ତି, ଇମାଜିନେସନ୍ ପାୱାର ଯେଉଁ ବଢ଼େଇବା, ଆଉ ଆମେ ଯେଉଁ ଗଣିତ କରିପାରୁଛେ ବା ବିଭିନ୍ନ ପ୍ରକାରର ମ୍ୟୁଜିକ୍ କ୍ଷେତ୍ରରେ ଆମେ ଆଗେଇ ପାରୁଛେ, ସଙ୍ଗୀତ ତିଆରି କରୁଛେ, ମାନେ ମେଣ୍ଟାଲ ଜିନିଷ ଯେତିକି ଆମେ ସେତିକିରେ ଯଦି ମାନେ ମେଣ୍ଟାଲ ଡେଭଲପ, ମେଣ୍ଟାଲିଟି ଆମେ ଡେଭଲପ କରିବା ବା ମାନସିକ ଉନ୍ନତି କରିବା ଏବଂ ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ। ଆମେ ଜ୍ଞାନ ସାଧନ କରିବା ଧୀରେ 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 ଧୀରେ। ଆଦିମ ମଣିଷ ଜଙ୍ଗଲରେ ରହୁଥିଲା, ଯାଯାବର ଜୀବନଯାପନ କରୁଥିଲା, ଜଙ୍ଗଲର ଫଳମୂଳ ଖାଉଥିଲା। କିନ୍ତୁ ଏବେ ଆମେ ଦେଖନ୍ତୁ କେତେ ମାନେ ପ୍ରୋସେସିଂ ଫୁଡ ସବୁ ଖାଉଛେ ନା ନାଇଁ? ତାହେଲେ ଏଇ ଯୋଉ ମଣିଷ କ'ଣ କରୁଛି, ଧୀରେ ଧୀରେ ଜ୍ଞାନ ସାଧନ କରୁଛି ବିଭିନ୍ନ କ୍ଷେତ୍ରରେ। ମେଡିକାଲ ସାଇନ୍ସ କଥା କୁହ, ଆଉ ଆମର ଯୋଉ ମାନେ ଯଦି ଦେଖିବା ବାୟୋଲୋଜି କୁହ, କେମିଷ୍ଟ୍ରି କୁହ, ଫିଜିକ୍ସ କୁହ, ସେଥିରେ ମଣିଷ ଯେତିକି ସବୁ ଜ୍ଞାନ ଆହରଣ କରୁଛି ଏବଂ ତା ଅନୁସାରେ ନୈତିକ ଉନ୍ନତି ହେବା ଦରକାର। ନୈତିକ ଉନ୍ନତି କହିଲେ ମୋରାଲିଟି ସାଙ୍ଗମାନେ, ମୋରାଲ ଡେଭଲପ ହେବା ଦରକାର ଆମମାନଙ୍କର। କେମିତି ନା ଆମେ ବହୁତ ଜ୍ଞାନ ପଢ଼ିବା, କିନ୍ତୁ ବଡ଼ମାନଙ୍କୁ ଆମେ ସମ୍ମାନ ଜଣେଇବା ନାହିଁ, ଗୋଟେ ଗରିବ ଲୋକକୁ ଦେଖି ଆମ ହୃଦୟରେ ଦୟା ଭାବ ଆସିବ ନାହିଁ। ଏଇଭଳି ଭାବରେ ଯଦି ହବ, ତାହେଲେ ଆମେ କ'ଣ ତାକୁ ସଭ୍ୟତା, ଉଚ୍ଚତର ସଭ୍ୟତା ବୋଲି କହିବା କି ନା? ତାହେଲେ ସଭ୍ୟତା କାହାକୁ ଆମେ କହିବା? ସଭ୍ୟତା ଆମେ କାହାକୁ କହିବା ନା, ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଏବଂ ଜ୍ଞାନ ସାଧନ କରିଥାଏ, ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାକୁ ସଭ୍ୟତା କହିବା। ସଭ୍ୟତା ସାଙ୍ଗମାନେ ଜାଣିଛନ୍ତି ନା କ'ଣ? ସଭ୍ୟତା କହିଲେ ଗୋଟିଏ ଜାତିର ସାମାଜିକ ଓ ସାଂସ୍କୃତିକ ଯେଉଁ ଅବସ୍ଥା, ସାଂସ୍କୃତିକ ପ୍ରଗତି। ସାମାଜିକ, ଆମେ ଯେଉଁ ସମାଜରେ ରହୁଛେ, ଆମେ ସମାଜରେ ବାସ କରୁଛେ, ତାହେଲେ ଆମେ ଆମର ସମାଜ ଆଉ ସଂସ୍କୃତି ଦୁଇଟାଙ୍କର ପ୍ରଗତି ଅବସ୍ଥା, ସାମାଜିକ ଓ ସାଂସ୍କୃତିକ ପ୍ରଗତି ଅବସ୍ଥା ହେଉଛି ଆମର ସଭ୍ୟତା। ଏବଂ ତଥାପି ଏ ଯେଉଁ ଆମେ ଯେଉଁ ସଭ୍ୟତା କହୁଛେ, ଆମେ ସାଂସ୍କୃତିକ ଆଉ ସାମାଜିକ ପ୍ରଗତି କଥା କହିଲେ, ସେଇ ଅବସ୍ଥାରେ ଆମେ ପହଞ୍ଚିବା ପାଇଁ ଯେଉଁ ପ୍ରକ୍ରିୟା ଦେଇକି ଆଇଲେ, ତାକୁ ମଧ୍ୟ ସଭ୍ୟତା କୁହାଯାଏ। ତାହେଲେ ସଭ୍ୟତା କାହାକୁ କୁହାଯିବ ନା, ମଣିଷ ଯେଉଁ ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି କଲା ଆଉ ଜ୍ଞାନ ସାଧନ କଲା। ଆମେ ଜାଣିଛେ ଭାରତର ବଡ଼ ବଡ଼ ଋଷି ମହାଋଷି ପୁରାଣ କାଳରୁ ଆମେ ଦେଖିଲେ, ବୈଦିକ ପରମ୍ପରା ଯେତେବେଳେ ଚାଲିଥିଲା ନା ନାଇଁ, ବିଭିନ୍ନ ପ୍ରକାରର ସେମାନେ ମଧ୍ୟ ବୈଷୟିକ ଉନ୍ନତି କରୁଥିଲେ, ଶାରୀରିକ ଉନ୍ନତି କରୁଥିଲେ, ଯୋଗ ଫୋଗ ଚାଲିଥିଲା ସେ ସମୟରେ, ମାନସିକ ମଧ୍ୟ ବହୁତ ଦକ୍ଷତା ଥିଲା ଏବଂ ଆମର ମୋରାଲିଟି, ବଡ଼ମାନଙ୍କୁ ଆମେ ସମ୍ମାନ କରିବା ବା ହୃଦୟରେ ଦୟା ଭାବ ଥିଲା, କରୁଣା ଭାବ ଥିଲା, ମାନବିକତା ବାଦ ଥିଲା ନା ନାଇଁ? ଏବଂ ଆମେ ବହୁତ ଜ୍ଞାନ ସାଧନ କରୁଥିଲେ, ବିଭିନ୍ନ କ୍ଷେତ୍ରରେ ଜ୍ଞାନ ସାଧନ କରୁଥିଲେ, ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ହଉ, ଆମର ପ୍ରାଣୀ ବିଜ୍ଞାନ କ୍ଷେତ୍ରରେ ହଉ ବା ଆମେ ବିଭିନ୍ନ ପ୍ରକାରର କ୍ଷେତ୍ରରେ, ଉଦ୍ଭିଦ ବିଜ୍ଞାନ କ୍ଷେତ୍ରରେ ହଉ, ଆମେ ବହୁତ ଜ୍ଞାନ ସାଧନ କରୁଥିଲେ, ତାହାକୁ ଆମେ ସଭ୍ୟତା ବୋଲି କହିବା। ତାହେଲେ ଆଉ କ'ଣ କହୁଛନ୍ତି ପ୍ରାବନ୍ଧିକ ନା, ବିଭିନ୍ନ ବିଭାଗର ବିଭିନ୍ନ ପରିମାଣର ଉନ୍ନତି ଅନୁସାରେ ସଭ୍ୟତା ନ୍ୟୁନତର ବା ଉଚ୍ଚତର ବୋଲି ନିରୂପିତ ହୋଇଥାଏ। ତାହେଲେ ଗୋଟେ ସଭ୍ୟତାକୁ ଆମେ କହେ ଉଚ୍ଚତର ସଭ୍ୟତା, ଗୋଟେ ସଭ୍ୟତାକୁ ଆମେ କହୁଛେ
ମା।
ନ୍ୟୁନତର ସଭ୍ୟତା। ବା ଆମେ ଯଦି ଦେଖିବା, ଯେତେବେଳେ ଶିଳ୍ପ ବିପ୍ଳବ ହେଲା, ତାହେଲେ ତାଙ୍କର କ'ଣ ବୈଷୟିକ ଉନ୍ନତି ହେଇଗଲା ନା ନାଇଁ? ସେମାନଙ୍କର ବିଭିନ୍ନ ପ୍ରକାର ମାନେ ଯେଉଁ ଶିଳ୍ପ ବିପ୍ଳବ ପରେ ସେମାନେ କଳକାରଖାନା ବହୁତ ଖୋଲିଗଲା ବା ଯେଉଁ ଆମେ କହୁଛେ ବାଷ୍ପୀୟ ଇଞ୍ଜିନ୍, ବିଭିନ୍ନ ପ୍ରକାରର ଜିନିଷ ସେମାନେ ସବୁ ତିଆରି କଲେ, ତାଙ୍କର ଉନ୍ନତି ହେଲା। ସେଇ ଅନୁସାରେ ଆମେ ତାଙ୍କୁ କହିଲେ ଉଚ୍ଚତର ସଭ୍ୟତା ବୋଲି କହିଦେଲେ। ଆଉ ଯଦି ଆମେ କୌଣସି ଦେଶ ଯଦି ଆମର ସେତିକି ବିଭିନ୍ନ ପରିମାଣରେ ସେ ଆଗେଇ ପାରିନି, ତାକୁ ଆମେ ନ୍ୟୁନତର ସଭ୍ୟତା ବୋଲି କହୁଛେ। ଏବେ ବି ମଧ୍ୟ ଅଛନ୍ତି।
ବିଭିନ୍ନ ନିଗ୍ରୋ ବା ଆମେ ଯଦି କହିବା ପର୍ବତୀୟ ଜାତି ବା ଆଦିବାସୀ, ସେମାନେ ମଧ୍ୟ ଟିକେ କ'ଣ ହେଉଛନ୍ତି, ଟିକେ କମ୍ରେ ଅଛନ୍ତି, କିନ୍ତୁ ସେମାନେ ମଧ୍ୟ ମୁଖ୍ୟ ସ୍ରୋତକୁ ଆସିଲେଣି। ଓକେ, ତାହେଲେ ଆମେ ପ୍ରାବନ୍ଧିକ କହୁଛନ୍ତି ଯେ କ'ଣ କହୁଛନ୍ତି ନା ପ୍ରାଚୀନ ଆଦିମ ମାନବ କିମ୍ବା ଅଧୁନାତନ ଆଧୁନିକ ନିଗ୍ରୋ ବା ପାର୍ବତୀୟ ବନ୍ୟ ଜାତିମାନଙ୍କ ସହିତ ଆମମାନଙ୍କୁ ତୁଳନା କଲେ ଆମେମାନେ ଦେଖିପାରିବା ଯେ ସଭ୍ୟତାର ଅର୍ଥ କ'ଣ ଓ ତାର ମୂଲ୍ୟ କେତେ। ତାହେଲେ ଆମେ ସଭ୍ୟତାର ଅର୍ଥ କ'ଣ ଜାଣିବାକୁ ହେଲେ ଆମକୁ କାହାକୁ ନଜର କରିବାକୁ ପଡ଼ିବ ନା ପ୍ରାଚୀନ ଆଦିମ ମାନବ। ପ୍ରାଚୀନ ଆଦିମ ମାନବ ଯେତେବେଳେ ଆମେ ଇତିହାସରେ ପଢ଼ିଥିବା ସାଙ୍ଗମାନେ, ଏଇଟା ଏଇଭଳି ଗୋଟେ ବିଷୟ ରଚନା କରିଛନ୍ତି ପ୍ରାବନ୍ଧିକ ଆମର ବଂଶୀଧର ସାମନ୍ତରାୟ, ଯେ ସେ ଇତିହାସକୁ ବି ରଖିଛନ୍ତି ଏଥିରେ ବିଭିନ୍ନ ସଭ୍ୟତାକୁ ରଖିଛନ୍ତି, ଏଥିରେ ବିଜ୍ଞାନକୁ ରଖିଛନ୍ତି, ପ୍ରାଣୀ ବିଜ୍ଞାନକୁ, ଉଦ୍ଭିଦ ବିଜ୍ଞାନକୁ ରଖିଛନ୍ତି। ବହୁତ ସୁନ୍ଦର ପ୍ରବନ୍ଧଟି ସାଙ୍ଗମାନେ, ବୁଝିବାରେ କିଛି ଅସୁବିଧା ହେବନି। ଆପଣ ଟିକେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ପ୍ଲେ ଲିଷ୍ଟ, ଓଡ଼ିଆ ପ୍ଲେ ଲିଷ୍ଟ ଗୋଟେ ଅଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ଯାଇକି ଓଡ଼ିଆର ଯେତେକ ସବୁ ଆଲୋଚନା ହେଇଛି ଯାଇକି ଦେଖି ନିଅନ୍ତୁ। ତାହେଲେ ସଭ୍ୟତାର ଅର୍ଥ ଆମେ ଜାଣିବାକୁ ହେଲେ କାହାକୁ ଆମେ ତୁଳନା କରିବା ଦରକାର? ଆମେ ପ୍ରାଚୀନ ଆଦିମ ମଣିଷ। ପ୍ରାଚୀନ ଆଦିମ ମଣିଷ କ'ଣ କରୁଥିଲା, କେମିତି ଜୀବନଯାପନ କରୁଥିଲା? ଯାଯାବର ଜୀବନଯାପନ, ଛେଳି ମେଣ୍ଢାମାନଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇ, ବା ସେତେବେଳେ କୁକୁର ରଖୁଥିଲା, ବା ଆମେ କହିବା ସେତେବେଳେ ପଶୁ ଶିକାର କରି ଖାଉଥିଲା, ନଦୀ କୂଳେ ବସବାସ କରି ଚାଷବାସ କରୁଥିଲା। କିନ୍ତୁ ଏବେ ତାର କ'ଣ ହେଇଛି? ଚେଞ୍ଜ ହେଇଯାଇଛି ନା ନାଇଁ? ବହୁତ ପ୍ରକାରର ଟେକ୍ନିକାଲ ରିଭଲ୍ୟୁସନ ଆସିଯାଇଛି ନା ନାଇଁ? ତେଣୁ ଆଧୁନାତନ ନିଗ୍ରୋ ବା ପାର୍ବତୀୟ ବନ୍ୟ, ଏବେ ମଧ୍ୟ ଯଦି ଆପଣମାନେ ଆଣ୍ଡାମାନ ନିକୋବରରେ ଦେଖିବେ, ଏଠି ମଧ୍ୟ ମାନେ ସେଇ ଯେଉଁ ଜାଗାରେ ଏଭଳି ମଧ୍ୟ ମାନବ ଅଛନ୍ତି ବା ମଣିଷ ଅଛନ୍ତି ଯେଉଁମାନେ ପୋଷାକ ପରିଧାନ କରୁନାହାନ୍ତି, କଞ୍ଚା ମାଂସ ଏବେ ବି ଖାଉଛନ୍ତି, ମଣିଷ ମାଂସ ବି ଖାଉଛନ୍ତି। ତାହେଲେ ତାଙ୍କୁ ସାଙ୍ଗରେ ଯଦି ଆମେ ତୁଳନା କରିବା, ଆମ ଜାତିକୁ ଆମକୁ ଯେତେବେଳେ ତୁଳନା କରିବା, ତାହେଲେ ସଭ୍ୟତାର ଅର୍ଥ କ'ଣ ଜାଣିପାରିବା। ସେମାନଙ୍କର କେତେ ମାନେ କ'ଣ ହେଇଛି, ଅବନତି ହେଇଛି, ଆମମାନଙ୍କର କେତେ ଡେଭଲପ୍ ହେଇଛି ନା ନାଇଁ? ଆଚ୍ଛା, ତାପରେ ଆଉ କ'ଣ ହେଇଛି ନା ବିଭିନ୍ନ କାଳରେ ଓ ବିଭିନ୍ନ ଯୁଗରେ ବିଭିନ୍ନ ଜାତିମାନଙ୍କର ଏହି ସଭ୍ୟତାର ଆଦର୍ଶ ଭିନ୍ନ ଭିନ୍ନ ଥିଲା। ବିଭିନ୍ନ କାଳରେ ବିଭିନ୍ନ ସମୟରେ ଆମେ ଯଦି ଇତିହାସକୁ ଫେରିବା, ସେ ସମୟରେ ବିଭିନ୍ନ କାଳ ଥିଲା। ଆମେ ଜାଣିଛେ ପ୍ରାଚୀନ ଇତିହାସ, ପୁରାତନ ଯୁଗ, ଯେଉଁ ପ୍ରସ୍ତର ଯୁଗ କହୁଛେ, ଏଠି ପଥରଟା ଥିଲା ମେନ୍ ଥିଲା। ତାର ବ୍ରୋଞ୍ଜ ଯୁଗ, ତାମ୍ର ଯୁଗ, ଲୌହ ଯୁଗ, ଏଇଭଳି ବିଭିନ୍ନ ଯୁଗ ଥିଲା। ତାପରେ ଆମର ମଧ୍ୟ ଇତିହାସ ଏଇଭଳି ଥିଲା। ତାହେଲେ ସେଇ ବିଭିନ୍ନ କାଳରେ ଓ ବିଭିନ୍ନ ଯୁଗରେ ବିଭିନ୍ନ ଜାତିମାନଙ୍କର ଏଇ ସଭ୍ୟତାର ଆଦର୍ଶ ଅଲଗା ଅଲଗା ଥିଲା। ସେ ସମୟରେ ତାଙ୍କର ଆଦର୍ଶ ମାନେ ଯଦି ଆମେ ଦେଖିବା ପ୍ରସ୍ତର ଯୁଗ, ସେ ସମୟରେ ତାଙ୍କର ଆଦର୍ଶ କ'ଣ ଥିଲା? ପଥରରେ ବିଭିନ୍ନ ହାତ ହତିଆର ତିଆରି କରୁଥିଲେ ବା ଟୁଲ୍ସ ତିଆରି କରୁଥିଲେ, ମାନେ ଖାଉଥିଲେ କ'ଣ, ଚାଷବାସ କରିକି ଖାଉଥିଲେ, ଶିକାର କରିକି ଖାଉଥିଲେ। କିନ୍ତୁ ଏବେ କ'ଣ ହେଉଛି? ତାର ଆଦର୍ଶ ବଦଳି ଯାଇଛି। ଆଦର୍ଶ ଏବେ ଜମିରେ ଆମେ ଦେଖିବା ଟ୍ରାକ୍ଟର ଚାଷ କରୁଛି ବା ଆମର ନୂଆ ସାଇଣ୍ଟିଫିକ ନଲେଜ ଆମର ଇମ୍ପ୍ଲିମେଣ୍ଟ ହେଉଛି ବା ଆମେ ତାକୁ କାମରେ ଲଗାଉଛେ।
ୟୁଟ୍ୟୁବ ଲାଷ୍ଟ।
ଆମେମାନେ ପ୍ରାଚୀନ ରୋମୀୟ ଓ ଗ୍ରୀସୀୟ ସଭ୍ୟତାରେ ଦେଖିବାକୁ ପାଉଛେ। ଦେଖନ୍ତୁ ସାଙ୍ଗମାନେ, ଆଇଲା ସର୍ଟ କୋଶ୍ଚିନ୍ ବା କ୍ଷୁଦ୍ର ଉତ୍ତରମୂଳକ, ଯେ ପ୍ରାଚୀନ ଗ୍ରୀସୀୟ, ରୋମୀୟ ଓ ଭାରତୀୟ ସଭ୍ୟତାର ଆଦର୍ଶ ମଧ୍ୟରେ ପାର୍ଥକ୍ୟ କ'ଣ?
ଏରା ମୁଁ ମୋବାଇଲ ସବୁଦିନ ପାଇଁ ରଖିଦଉଛି, ସ୍କ୍ରିନ୍ ରେକର୍ଡ କରୁଛି ତ ମୋବାଇଲ ସବୁଦିନ ପାଇଁ ରଖିଦଉଛି।
ରୋମୀୟ ଓ ଭାରତୀୟ ସଭ୍ୟତା ଆଦର୍ଶ ମଧ୍ୟରେ ପାର୍ଥକ୍ୟ କ'ଣ? ଦେଖନ୍ତୁ ସାଙ୍ଗମାନେ, ରୋମରେ ବା ଆମର ଯୋଉ ଗ୍ରୀସ୍ ଆମେ ଦେଖୁଥିଲେ, ସେତେବେଳେ ଯୋଉ ରାଜ୍ୟ ହେଇଥିଲା, ଗୋଟେ ପର୍ସିଆନ ରାଜ୍ୟ ଥିଲା ଗୋଟେ, ଆଉ ଆମର ରୋମ ଥିଲା, ଗ୍ରୀସ୍ ଥିଲା, ସେସବୁ ସେ ସମୟରେ ଗୋଟେ ଗୋଟେ ମୁଖ୍ୟ ସଭ୍ୟତା ଥିଲା। ଯେମିତି ଆମର ଏଠି ସିନ୍ଧୁ ଘାଟି ସଭ୍ୟତା ଥିଲା, ତୁମମାନେ ପଢିଥିବ ଇତିହାସରେ।
ଆଜି ଆପଣଙ୍କ ଲାଷ୍ଟ ଦିନ।
ତେଣୁ ଆମେମାନେ ପ୍ରାଚୀନ ଯେତେବେଳେ ଆମେ ରୋମକୁ ଦେଖିବା ବା ଗ୍ରୀସକୁ ଦେଖିବା, ତାଙ୍କ ସଭ୍ୟତାରେ କ'ଣ ଦେଖିବାକୁ ପାଉଥିଲେ ନା ଯାବତୀୟ, ତାପରେ କ'ଣ କହିଲେ ଟିକେ ଦେଖିଦେବା, ବୈଷୟିକ ଉନ୍ନତି ସେମାନଙ୍କ ସଭ୍ୟତାର ଆଦର୍ଶ ରୂପେ ପରିଗଣିତ ହଉଥିଲା। ତାହେଲେ ସେମାନେ ତାଙ୍କ ସଭ୍ୟତାର ଆଦର୍ଶ ରୂପେ ସେ କାହାକୁ ଧରିଥିଲେ? ତାଙ୍କ ସଭ୍ୟତା ଯୋଉ ପ୍ରଗତି କରିବ, ତାଙ୍କ ସଭ୍ୟତା ବା ତାଙ୍କ ସାମାଜିକ ସ୍ଥିତି ବା ତାଙ୍କର ସାଂସ୍କୃତିକ ସ୍ଥିତି, ତାଙ୍କର ସାଙ୍ଗମାନେ ବିଭିନ୍ନ ଦେଶର ବିଭିନ୍ନ କଲଚରାଲ ମାନେ ତାଙ୍କର ଅଲଗା ଅଲଗା ଅଛି, କଲଚର ଅଲଗା ଅଛି। ଆମ ଓଡ଼ିଶାର ଅଲଗା ଦେଖିବେ ସଂସ୍କୃତି ଅଛି। 12 ମାସରେ 13 ପରବ କରୁଛେ। ଏବେ ଏବେ ରଥଯାତ୍ରା ଆମର ବି ଯାଇଛି, ମୁଖ୍ୟ ପର୍ବ, ବିଶ୍ୱ ପ୍ରସିଦ୍ଧ ପର୍ବ। ଆମର ପରମ୍ପରା ଅଲଗା ନା ନାଇଁ? କିନ୍ତୁ ତାଙ୍କର ପରମ୍ପରାରେ କ'ଣ କହୁଥିଲା? ତାଙ୍କ ସଭ୍ୟତାର ଆଦର୍ଶ କ'ଣ କହୁଥିଲା? ବିଭିନ୍ନ ବୈଷୟିକ ଉନ୍ନତି, ଟେକ୍ନିକାଲ ଯୋଉ ଡେଭଲପମେଣ୍ଟ ଆମେ ଯଦି କହିବା, ଟେକ୍ନୋଲୋଜିରେ ଆଗକୁ ଯିବେ, ବୈଷୟିକ ଉନ୍ନତି, ଯାବତୀୟ ବୈଷୟିକ ଉନ୍ନତି। ସେ ପୋଷାକ ପତ୍ର କେମିତି ହବ, ସେ ଅସ୍ତ୍ରଶସ୍ତ୍ର କେମିତି ହବ, ନ୍ୟୁକ୍ଲିୟର କେମିତି ହବ, ବା ଆମେ ବିଭିନ୍ନ ପ୍ରକାର କୃଷି କ୍ଷେତ୍ରରେ କ'ଣ ଆଉ ପ୍ରୟୋଗ କରିହବ, ତାଙ୍କର ବିଭିନ୍ନ ପ୍ରକାର ବୈଷୟିକ ଉନ୍ନତି ସେମାନଙ୍କର ସଭ୍ୟତାର ଆଦର୍ଶ ଥିଲା। କିନ୍ତୁ ଆଉ କ'ଣ ଥିଲା ତାଙ୍କର ନା ତାଙ୍କର ଭୋଗ ଥିଲା ତାଙ୍କ ସଭ୍ୟତାର ଆଦର୍ଶ। ତାଙ୍କ ସଭ୍ୟତାର ଆଦର୍ଶ କ'ଣ ଥିଲା? ଭୋଗ ଥିଲା ନା ନାଇଁ? କାହାର? ଗ୍ରୀସ୍ ଆଉ ଆମର ରୋମୀୟ ସଭ୍ୟତାର ଆଦର୍ଶ ଥିଲା ଭୋଗ।
ଏଇଟା କୋଉଠି କାଇନ୍ ମାଷ୍ଟର।
ଭୋଗ କହିଲେ ପୃଥିବୀକୁ ଦୋହନ କରି ଖାଇବା, ମାନେ ପୃଥିବୀରୁ ଆମେ କ'ଣ କ'ଣ ସବୁ ନେଇପାରିବା, ତାଙ୍କର ଥିଲା ଭୋଗ।
ଭି ରେକର୍ଡ। ଭି ରେକର୍ଡ।
ଦେଖୁନାହାନ୍ତି ସାଙ୍ଗମାନେ, ଯୋଉ ବ୍ରିଟିଶ ମାନେ ଆମ ଦେଶକୁ ଆସିଥିଲେ, ପର୍ତ୍ତୁଗିଜ ଆସିଥିଲେ, ଡଚ୍ ଆସିଥିଲେ, ଯେଉଁ ଆମେ ଓଲନ୍ଦାଜ କହୁଛେ ଆସିଥିଲେ, ଫରାସୀ